ଭାରତ ପାକିସ୍ତାନ ଯୁଦ୍ଧ ଚାଲିଥିଲା ଏବଂ 1971 ମସିହାରେ ମଧ୍ୟ ଠିକ୍ ଏଇଭଳି ଧରଣର ମକଡ୍ରିଲ୍ ହୋଇଥିଲା। କେବଳ ଭାରତ ନୁହେଁ, ବିଭିନ୍ନ ରାଷ୍ଟ୍ର ପକ୍ଷରୁ ଏଭଳି ମକଡ୍ରିଲ୍ କରାଯାଇଥାଏ ଯେତେବେଳେ ଜରୁରୀକାଳୀନ କୌଣସି ସ୍ଥିତି ଉପୁଜିଥାଏ। ସେ ବ୍ରିଟେନ ହେଇଯାଉ କି ଆମେରିକା ହେଇଯାଉ କି କାନାଡା ହେଇଯାଉ, ତମାମ ଦେଶମାନଙ୍କରେ ଏଭଳି ପୂର୍ବରୁ ମକଡ୍ରିଲ୍ ହୋଇସାରିଛି। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଦୃଶ୍ୟ ଆପଣଙ୍କ ଆଗରେ ରଖିବା ପାଇଁ। ଚିନ୍ମୟ, ଏବେ ଆପଣ କେଉଁ ଜାଗାରେ ଅଛନ୍ତି ଏବଂ କ'ଣ ଚାଲିଛି ଏବେ ମକଡ୍ରିଲ୍ର?
ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱରର ରାଜମହଲ ଛକରେ ରହିଛୁ ଏବଂ ଛକରେ ବର୍ତ୍ତମାନ ମକଡ୍ରିଲ୍ ଚାଲିଛି। ଏବଂ ଯଦି କହିପାରିବା ଆମେ ଦର୍ଶକମାନଙ୍କୁ ଏଇ ମକଡ୍ରିଲ୍ଟି କ'ଣ, ଯେଉଁଭଳି ଭାବରେ ଆମେ ଜାଣିଛେ ବର୍ତ୍ତମାନ ଦେଶରେ ଗୋଟେ ଯୁଦ୍ଧର ପରିସ୍ଥିତି ଉପୁଜିଛି ଏବଂ କେଉଁ ମୁହୂର୍ତ୍ତରେ ଯଦି ଯୁଦ୍ଧ ହୁଏ ତେବେ କେଉଁଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ଏଇ ଯୁଦ୍ଧର ପ୍ରଭାବ କମ୍ ରହିବ ଏବଂ ଯୁଦ୍ଧ ସମୟରେ କେମିତି ସାଧାରଣ ଲୋକମାନେ ଆଲର୍ଟ ରହିପାରିବେ, ଯେଉଁମାନେ ବିପଦ ମୁଖରେ ପଡ଼ିଛନ୍ତି, ଯେଉଁଠି ଆକ୍ରମଣ ହେଉଛି ବା ଯେଉଁଠି ନିଆଁ ଜଳୁଛି ବା ଯେଉଁଠି ଯଦି ଆମେ କହିପାରିବା ଯେଉଁଠି ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି, ସେଠାରେ ଯେଉଁ ଲୋକମାନେ ଉପସ୍ଥିତ ରହିଛନ୍ତି, ସେମାନେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ସେମାନଙ୍କୁ କେମିତି ହସ୍ପିଟାଲ ନିଆଯାଇପାରିବ, ସେ ପ୍ରକାରର ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ମକଡ୍ରିଲ୍ ମାଧ୍ୟମରେ ଯେଉଁ ସାଧାରଣ ଲୋକ ଏବଂ ଯେଉଁ ସାମରିକ ବାହିନୀ କଥା କହିବା ଏବଂ ସମସ୍ତେ ଏଥିରେ ସାମିଲ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ରାଜମହଲ ଛକରେ ଉପସ୍ଥିତ ଅଛନ୍ତି। ପୋଲିସର ଯେଉଁ ଅଧିକାରୀମାନେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଫାୟାରର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସାମରିକ ବାହିନୀର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଆମେ ଜାଣିଛେ ଯେତେବେଳେ ଯୁଦ୍ଧ ହୋଇଥାଏ ମୁଖ୍ୟତଃ ଯେଉଁଠି ବଡ଼ ବଡ଼ ସହର ରହିଥାଏ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ରହିଥାଏ, ଯେଉଁ ଗୋଟେ ରାଜ୍ୟକୁ ବା ଦେଶକୁ ଯେଉଁ ସହର ଅଧିକ ପ୍ରଭାବିତ କରୁଥାଏ, ଯେଉଁଠି ଅଧିକ ଲାଭାପନ୍ନ ହୋଇଥାନ୍ତି, ଅଧିକ ଲୋକମାନେ ରହିଥାନ୍ତି, ସେ ଜାଗା ଉପରେ ମୁଖ୍ୟତଃ ଆକ୍ରମଣ କରାଯାଇଥାଏ। ତ ସେଭଳି ସ୍ଥିତି ଓଡ଼ିଶାର ଯେହେତୁ ଗୋଟେ ପ୍ରମୁଖ ରାଜ୍ୟ ଏବଂ ଭୁବନେଶ୍ୱର ଏହାର ରାଜଧାନୀ, ତ ରାଜଧାନୀରେ ଯଦି ସେଭଳି ଚିତ୍ର ର ସାମ୍ନା ଆସେ, ଜନତା ଯଦି ସେଭଳି ଯୁଦ୍ଧର ଆକସ୍ମିକ ଚିତ୍ରକୁ ସାମ୍ନା କରନ୍ତି, ଯୁଦ୍ଧର ପରିସ୍ଥିତିକୁ ସାମ୍ନା କରନ୍ତି, ତେବେ ସେତେବେଳର ସିଚୁଏସନ୍ କ'ଣ ରହିବ ଏବଂ ସେଇ ସିଚୁଏସନକୁ କେମିତି ଆମେ ମୁକାବିଲା କରିପାରିବା? କାରଣ ଯେଉଁଭଳି ଭାବରେ ଆମେ
ପ୍ରତିଟି ବର୍ଗର ଲୋକଙ୍କ ପାଖକୁ ଏ ପ୍ରଶିକ୍ଷଣର ବାର୍ତ୍ତା ଭିଜୁଆଲ୍ସ ମାଧ୍ୟମରେ ବି ଆମେ ବି ଦର୍ଶକଙ୍କୁ ଦେଖେଇବୁ। 12 ସିଭିଲ ଡିଫେନ୍ସ ଜିଲ୍ଲାରେ ମକଡ୍ରିଲ୍ ହୋଇଛି। ତାରି ଭିତରେ ଆପଣ ଦୃଶ୍ୟ ବି ତାଳଚେରରୁ ବି ଦେଖିବାକୁ ପାଉଛନ୍ତି କେମିତି ଏଇ ଜାଗାରେ ମକଡ୍ରିଲ୍ କରୁଛନ୍ତି ଯେଉଁ ଅଗ୍ନିଶମ ବିଭାଗର ଟିମ୍ ଏବଂ ତା ସହିତ ସ୍କାଉଟ୍ ହେଇଗଲେ ଏନ୍ସିସିର ଟିମ୍ ମଧ୍ୟ ସଜାଗ ରହିଥିଲେ ଏବଂ ପ୍ରଶିକ୍ଷଣ ଦେଇଥିଲେ। ତମାମ ଜାଗାରେ ରେଡ୍ ସାଇରନ୍ ବାଜିଥିଲା, ଏୟାର ରେଡ୍ ୱାର୍ଣ୍ଣିଂ ବାଜିଥିଲା, ତାପରେ ପରେ ସମସ୍ତେ ଆଲର୍ଟ ମୋଡକୁ ଆସିଥିଲେ। ଏବଂ ଆମ ସହିତ ଅନିଲ ବି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ସମ୍ପର୍କରେ ଦେବା ପାଇଁ। ଅନିଲ, କ'ଣ କେମିତି ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି? 4ଟାରେ କେମିତି ଦୃଶ୍ୟ ଦେଖିଥିଲା ଆପଣ ଦେଖିବାକୁ ପାଇଥିଲେ ଯେତେବେଳେ ଏୟାର ରେଡ୍ ୱାର୍ଣ୍ଣିଂ ବାଜିଥିଲା? ଅନିଲ, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ଯେତେବେଳେ ଏୟାର ରେଡ୍ ୱାର୍ଣ୍ଣିଂ ବାଜିଲା ତାପରେ ସମସ୍ତେ କେମିତି ଆକ୍ଟିଭ ମୋଡକୁ ଆସିଲେ, ସ୍କାଉଟ୍ ହେଇଗଲେ ବା ଏନ୍ସିସି ଗ୍ରୁପ୍ ଏବଂ ତା ସହିତ ଯେଉଁ ଅଗ୍ନିଶମ ବିଭାଗର ଟିମ୍ ଥିଲେ ସେମାନେ କେମିତି ସାଧାରଣ ଲୋକଙ୍କୁ ପ୍ରଶିକ୍ଷଣ ଦେଇଥିଲେ?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ ହେଉଛି ସିଧାସଳଖ ଚିତ୍ର ଯେଉଁଠାରେ କି ସାଇରନ୍ ବାଜି ସାରିଛି। ଯେତେବେଳେ ବାହ୍ୟ ଶତ୍ରୁମାନେ ତାଳଚେରକୁ ଯେହେତୁ A1 କାଟାଗୋରୀରେ ରଖାଯାଇଛି, ତେବେ ବାହ୍ୟ ଶତ୍ରୁଙ୍କ ନଜର ସବୁବେଳେ ତାଳଚେର ଉପରେ ପଡ଼ିବା ନେଇ ତାକୁ ଏକ ବିଶେଷ ଧ୍ୟାନ ଦିଆଯାଇଛି। ତେବେ ଯଦି କହିବା ଯେତେବେଳେ ବାହ୍ୟ ଶତ୍ରୁମାନେ ଆକ୍ରମଣ କରିବେ, ତେବେ ଏଇ ଯୋଉ ଲୋକଙ୍କ ଧନ ଜୀବନ କଥା କୁହନ୍ତୁ, ଲୋକଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେଠାରେ ଏଇ ଯୋଉ ମକଡ୍ରିଲ ସମ୍ପର୍କିତ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ତେବେ ଏଇ ଯୋଉ କାର୍ଯ୍ୟକ୍ରମ ରହିଥିଲା, ଅଗ୍ନିଶମ ବିଭାଗ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ତେବେ ଆମ ସହିତ ଅଗ୍ନିଶମ ଅଧିକାରୀ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ଯୋଉ ମକଡ୍ରିଲ କାର୍ଯ୍ୟକ୍ରମ ରହିଥିଲା କେମିତି କଣ ଲୋକଙ୍କୁ ଆୱାରନେସ୍ କରାଯାଉଥିଲା?
ଆମର ଅଗ୍ନିଶମ ସେବା ସଂସ୍ଥା ତାଳଚେର ତରଫରୁ ସମଗ୍ର ଜନସାଧାରଣଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜିର ଏଇ ଯେଉଁ ମକ୍ ଡ୍ରିଲଟା ହେଉଛି, ଇଏ କିଭଳି ଭାବରେ ଶତ୍ରୁ ଆକ୍ରମଣ ପରେ ଆମେ କିପରି ଲୋକଙ୍କୁ ଉଦ୍ଧାର କରିବା, ନିଆଁ ଲିଭେଇବା, ରେସ୍କ୍ୟୁ କରିବା, କି ଅନ୍ୟାନ୍ୟ ଯେକୌଣସି ଧନ ଜୀବନ ହାନି ହେଇଛି, ତାକୁ କିଭଳି ଭାବରେ ଆମେ ପଦକ୍ଷେପ ନେଇକି ଉଦ୍ଧାର କରିବା, ଏଇ ବାର୍ତ୍ତାକୁ ବହନ କରିକି ଆଜିର ହେଉଛି ପଦକ୍ଷେପ। ଯେହେତୁ ତାଳଚେର ଆମର ହେଉଛି A1 କାଟାଗୋରୀର, ତାପରେ ଅଧିକ ଗୁରୁତ୍ୱ ଆମର ସରକାର ଦେଇଛନ୍ତି। ତେଣୁ ଏ ବାବଦ କିଛି ମକ୍ ଡ୍ରିଲ୍ କରି ଆମେ ଜନସାଧାରଣ ସଚେତନ କରିବାକୁ ଚାହୁଁଛୁ ଯେ ଯେତେବେଳେ ଆମର ଶତ୍ରୁ ଆକ୍ରମଣ କରିବେ, ତା ପୂର୍ବରୁ ଆମେ କ'ଣ କରିବା କିମ୍ବା ଆକ୍ରମଣ ସମୟରେ କ'ଣ କରିବା, ଆକ୍ରମଣ ପରେ କ'ଣ କରିବା, ଏସବୁ ଜିନିଷକୁ ଆଜି ଆମେ ମକ୍ ଡ୍ରିଲ୍ ବାବଦ ମକ୍ ଡ୍ରିଲ୍ କରି ସମଗ୍ର ଓଡ଼ିଶା, ସମଗ୍ର ଭାରତ, ଆମ ଦେଶ ପ୍ରତ୍ୟେକ ନାଗରିକକୁ, ପ୍ରତ୍ୟେକ କୋଣ ଅନୁକୋଣକୁ ଆମେ ପହଞ୍ଚାଇବାରେ ସମର୍ଥ ହେଉଛୁ। ଆଉ ଆଶା କରୁଛି ଏ ମକ୍ ଡ୍ରିଲ୍ ଆମର ସଫଳ ହେବ। ଆମର ଏଇ ମକ୍ ଡ୍ରିଲ୍ର ବାର୍ତ୍ତା ଭାରତର ସମଗ୍ର କୋଣ ଅନୁକୋଣରେ ପହଞ୍ଚି ପାରିବ ଆଉ ସମସ୍ତେ ନିଶ୍ଚିତ ଭାବରେ ଉଦ୍ବୁଦ୍ଧିତ ହେବେ। ଆମ ମକ୍ ଡ୍ରିଲ୍ରେ ସମସ୍ତଙ୍କୁ କିଭଳି ଭାବରେ ଆମେ ସେବା ଯୋଗାଇବୁ, ଆମର ଯେତିକି ଟିମ୍ ଆସିଛନ୍ତି ଏଠିକି ସେବା ସଂସ୍ଥା, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ।
ତାଳଚେରରେ ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣ କରିବେ, ଯେହେତୁ ଏଠି ଗୋଟେ କଳକାରଖାନାର ସହର ରହିଛି ଏବଂ ତାପଜ ବିଦ୍ୟୁତ କେନ୍ଦ୍ର କଥା କହିବା, ତେଣୁ ଯେଉଁ ବାହ୍ୟ ଶତ୍ରୁଙ୍କ ନଜର ତାଳଚେର ଉପରେ, ଯେଉଁ ଖଣି ଖାଦାନ ରହିଛି ଏବଂ ଯେଉଁ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ତାଙ୍କୁ କେମିତି କ'ଣ ସଚେତନ କରାଯାଇଛି?
ହଁ, ଆମେ ଏଇ ମକ୍ ଡ୍ରିଲ୍ କରିବା ପରେ ଆକୁ ବିଭିନ୍ନ ଗଣମାଧ୍ୟମରେ
ବିଲକୁଲ ଅନିଲ, ବିଭାଗୀୟ ଅଧିକାରୀମାନେ ବହୁତ ଭଲ ସୂଚନା ଦେଉଥିଲେ। ଲୋକଙ୍କ ପାଇଁ ବାର୍ତ୍ତା କୁହାଯାଇପାରେ ଯେ ପ୍ରତିକୂଳ ସ୍ଥିତିରେ କେମିତି ନିଜର ସୁରକ୍ଷା ରଖିବେ ଏବଂ ନିଜକୁ ସୁରକ୍ଷିତ ରଖିବେ ଏବଂ ଏ ସ୍ଥିତିର କେମିତି ସାମ୍ନା କରିବେ। ଆମ ସହିତ ପି ହେମନ୍ତ କୁମାର ବି ଯୋଡ଼ି ହୋଇଛନ୍ତି ଆମ ସହିତ। ହେମନ୍ତ, କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି, ଯେଉଁମାନେ ଏହି ଅପରେସନରେ ସାମିଲ ହୋଇଥିଲେ ବା ଯେଉଁମାନେ ଏହି ମକଡ୍ରିଲରେ ନିଜକୁ ସାମିଲ କରିଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଠିର ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଅପରେସନ ସରିଛି, ବର୍ତ୍ତମାନ ଅଗ୍ନିଶମ ବିଭାଗ ମଧ୍ୟ କରୁଛନ୍ତି। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି ଏନ୍ସିସିର, ସେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ? ଆପଣ କେମିତି ଏଥିରେ ଯୋଗ ଦେଇଥିଲେ? ଆପଣ କ'ଣ ପ୍ରତିକ୍ରିୟା?
ମୋ ନାଁ କ୍ୟାଡେଟ୍ ଅର୍ପିତା ପଣ୍ଡା। ମୁଁ ଆଇଟିଆର୍ କଲେଜର ଛାତ୍ରୀ। ଆମକୁ କୁହାହେଇଥିଲା କି ଯେତେବେଳେ ସାଇରେନ୍ ବାଜିବ, ଲୋକମାନଙ୍କୁ ସମସ୍ତଙ୍କୁ ସୂଚନା କରାଯାଉ କି ଲାଇକ୍ ଦୋକାନ ବଗେରା ସଟର ବନ୍ଦ କରିକି ରଖନ୍ତୁ ଆଣ୍ଡ ବନ୍ଦ କରିକି ରଖିବେ। ଯେତେବେଳେ ଆଉ ଗୋଟେ ଥର ସାଇରେନ୍ ବାଜିବ, ସେତେବେଳେ ଖୋଲା କରାଯାଉ ଆଉ ଲୋକମାନଙ୍କୁ ସମସ୍ତଙ୍କୁ କୁହାଯାଉ କି ସମସ୍ତେ ଭିତରେ ରହିବେ, କେହି ବାହାରକୁ ନ ବାହାରନ୍ତୁ। ଆମକୁ ସେଇଟା କୁହାଯାଇଥିଲା ଆମର। ତାପରେ ଶିଖାଗଲା କି କେମିତି କ'ଣ ନିଜକୁ ବଞ୍ଚେଇବ।
ଆପଣ କ'ଣ?
ଏଇଠି ଆମେ ବିପଦ ଟାଇମରେ କେମିତି ନିଜକୁ ସୁରକ୍ଷା କରିପାରିବା ଆଉ ନିଜେ ଫାଷ୍ଟ ନିଜର ସେଫ୍ଟି ଦେଖିବା, ନିଜକୁ ସୁରକ୍ଷା ଦେଇପାରିଲେ ଆମେ ଅନ୍ୟକୁ ଟ୍ରାଏ କରିପାରିବା କି ତାଙ୍କୁ କେମିତି ବଞ୍ଚେଇବୁ। ଏଇଠି ମାନେ ନିଆଁ ଜଳିଲେ କେମିତି ତାକୁ ଲିଭେଇ ପାରିବା ଆଉ କିଏ ହଠାତ୍ କିନା ଆଘାତ ହେଇଗଲେ ତାକୁ କେମିତି ଆମେ ବଞ୍ଚେଇ ପାରିବା, ସେଇଟା ଆମେ ଶିଖିଲେ। ଆଉ କୋଉଠି ଯଦି କିଛି ଅସୁବିଧା ହେଲେ ଅନ୍ୟମାନଙ୍କୁ କେମିତି ସେଫ୍ଟି ତାଙ୍କର ଆଉ ନିଜକୁ କେମିତି, ଫାଷ୍ଟ ଆମେ ନିଜକୁ ବଞ୍ଚେଇଲେ ତାପରେ ଅନ୍ୟକୁ ବି ଆମେ ବଞ୍ଚେଇ ପାରିବା।
ଅର୍ପିତା, ଆପଣ କ'ଣ ଶିଖିଲେ ସବୁ ଏଇଠି?
ଆମକୁ ଏଇଟା ଶିଖାଗଲା କି ଲାଇକ୍ ଯେମିତି ଏଇଠି ଆଟାକ୍ କରାଗଲା ତ ଆମେ କେମିତି ତଳେ ଗ୍ରାଉଣ୍ଡରେ ସେଇଠି ଶୋଇକି, ଆମକୁ ପୋଜିସନ ବଗେରା ଶିଖାଗଲା କି ଏମିତି ଆମେ ପୋଜିସନରେ ଆମେ ତଳେ ଗ୍ରାଉଣ୍ଡରେ ଶୋଇପାରିବୁ ଆଉ ଯେତେବେଳେ ଆଟାକ୍ ବଗେରା ବନ୍ଦ ହେଉଛି, ଆମେ ପୋଜିସନରୁ ବାପସ ଆସିବୁ, ନିଜ ଘରେ ଦେଖିବୁ ଆମେ ଠିକ୍ ଅଛୁ, ଆମକୁ କିଛି ଅସୁବିଧା ହେଇନି କି ନାହିଁ। ଆଉ ନିଜ ପରେ ଅନ୍ୟମାନଙ୍କ ଆଖପାଖକୁ ଦେଖିବୁ କି ତାଙ୍କର କିଛି ହେଇଛି କି ନାହିଁ। ଯଦି ତାଙ୍କର କାହାକୁ କିଛି ଅସୁବିଧା ହେଇଛି, ଯଦି ଆମେ ରେସ୍କ୍ୟୁ କରିବା ପାଇଁ ଦି ତିନି ଜଣ କେହି ଅଛୁ, ଦେନ୍ ତାଙ୍କୁ ହିଁ କେମିତି ଉଠେଇକି ବଞ୍ଚେଇବୁ ୟା ଫିର୍ ଜଣେ ଅଛୁ ତ କାନ୍ଧରେ କେମିତି ନେଇକି ଯିବୁ, ସେଇଟା ଆମକୁ ଶିଖାଗଲା।
ଦେଖୁଥିଲେ ଯେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଥିଲେ। ଆଉ କିଛି ଛାତ୍ରୀ ଅଛନ୍ତି ଏନ୍ସିସିର, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ ଆଉ କ'ଣ କେମିତି?
ओडिया नहीं आता।
आपका नाम क्या है?
आकांक्षा, कैडेट आकांक्षा।
तो ये क्या, यहाँ पे क्या क्या सब सीखने को मिला है? क्या ट्रेनिंग लिया आपने?
हमें in case of emergency training दिया जा रहा है कि क्या करना है, दो शटर्स बंद कराना है और लोगों को बोलना है कि अंदर ही रहे जब सायरन्स बजेगा। और रेस्क्यू ट्रेनिंग दिया जा रहा है कि लोग अगर इंजर्ड हो जाए तो कैसे उन्हें हेल्प करना है और फर्स्ट एड ट्रेनिंग्स वगैरह।
तो ये तो इसमें से अपने आप को कैसे सुरक्षित रखना है, आप यहाँ से सीखे?
हाँ।
तो ये कितना आपको हेल्पफुल होगा रियल सिचुएशन में?
देखिए, फर्स्ट एड इंजरी तो होगा, लाइक उसको वो नहीं किया जा सकता है, तो फर्स्ट एड और रेस्क्यू सीखने से लोगों की जानें बच सकती हैं।
तो ये कितना सहायक होगा आपका ये यहाँ का जो
सहायक तो होगा, जो कि यहाँ पे लोग रह रहे हैं, इसको एक्सपीरियंस कर रहे हैं, यहाँ से सीख रहे हैं, जहाँ भी वो लोग होंगे लोगों को और बता पाएंगे, उन लोग की मदद कर पाएंगे कि ऐसा सिचुएशन में क्या करना है।
ଦେଖୁଥିଲେ ଏଇଠି ଯେଉଁବେଳେ ଭାଗ ନେଉଥିଲେ ଏନ୍ସିସିର କ୍ୟାଡେଟ୍, ସେମାନେ ନିଜକୁ କିଭଳି ଭାବେ ରହୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଥିରେ ଭାଗ ନେଇଥିଲେ, କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ ରହିଲା?
ବହୁତ ବଢ଼ିଆ। ଇଏ ସମସ୍ତ ଜନସାଧାରଣ ପାଇଁ ଏକ ସଚେତନା, ଆଉ ସମସ୍ତେ ଜାଣିବା ଉଚିତ ଏସବୁ ଜିନିଷ କାହିଁକି ହେଲା। ଏଇଟା ଫାଷ୍ଟ ଥିଙ୍ଗ, ଇଏ ଯେଉଁ ମକ୍ ଡ୍ରିଲ୍ ହେଲା, ତାର ଉଦ୍ଦେଶ୍ୟ କେବଳ ଲୋକମାନଙ୍କୁ ସଚେତନା ଜଣାଇବା ଯେ ଆମ ଭିତରେ, ଆମ ଉପରେ ଯଦି ବମବାରି ହେଉଛି ତ ଆମେ କ'ଣ କରିବା, ସେଇଟା ହିଁ ମେନ୍ ଲକ୍ଷ୍ୟ। ଆଉ ସେମାନେ ସେଇ ଜିନିଷଟାକୁ ଯଦି ବୁଝିଗଲେ ଲୋକ, ତାହେଲେ ଆଗାମୀ ଦିନରେ ଆମ ସହିତ ସେଭଳି କିଛି ହେଲେ ଆମେ ବହୁତ ସୁରକ୍ଷା ପାଇପାରିବା।
ଆପଣ ନିଜକୁ ସୁରକ୍ଷା ରଖିବା ସହିତ ଅଲଗା ମାନଙ୍କୁ ମଧ୍ୟ ସୁରକ୍ଷିତ?
ନିଶ୍ଚିତ, ନିଶ୍ଚିତ ଭାବରେ। ମୁଁ ନିଜେ ହିଁ ଏକ୍ସ ସର୍ଭିସମ୍ୟାନ୍ ଜଣେ। ମୁଁ ସର୍ଭିସରେ ଥିଲି, ଏବେ ରିଟାୟାର୍ଡ ଜଣେ। ତେଣୁ ଏସବୁ ବହୁତ ଭଲ ଜିନିଷ। ଆଉ ଏଇଟା ମୁଁ ତ ସରକାରଙ୍କୁ ଗୁହାରି କରିବି ଯେ କି ଏ ପ୍ରତ୍ୟେକ ମାସରେ ଥରେ ଥରେ ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ କରିବା କଥା। ସମସ୍ତେ ଜାଣିବା ଦରକାର ଦେଶ ପ୍ରତି, ଦେଶରେ କ'ଣ ହେଉଛି, ଦେଶରେ କ'ଣ ହେଲେ କ'ଣ କରାଯିବ, ସେଇଟା ସମସ୍ତେ ଜାଣିବା ଦରକାର। ସରକାରଙ୍କୁ ମୁଁ ଗୁହାରି କରିବି ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇସବୁ ଜିନିଷ ହେବା ଦରକାର ଆଉ ପ୍ରତ୍ୟେକ ମାସ ହିଁ ହେବା ଦରକାର।
ଯେଉଁଭଳି ଭାବରେ ଆମେ ଦେଖିଲେ, ସିଭିଲ ଡିଫେନ୍ସର ଲୋକମାନେ ସେମାନେ ନିଜେ ତଳେ ରହିଯାଇଥିଲେ, ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ମଧ୍ୟ ସେମାନେ ଫାୟାର ମଧ୍ୟ କରିଥିଲେ। ତ ଏସବୁ ଦ୍ୱାରା କ'ଣ ଜଲ୍ଦି ରେସ୍କ୍ୟୁ କରାଯାଇପାରିବ, ୱାର ଲାଇକ୍ ସିଚୁଏସନରେ ନିଜକୁ ମୁକୁଳି ପାରିବେ?
ନିଶ୍ଚିତ କରିପାରିବେ ଲୋକମାନେ। ପ୍ରଥମ କଥା, ଯେତେବେଳେ ଜନ ସମାଜ ଆୱାରନେସ୍ ଆସିଯିବ, ସେଟା ପରସ୍ପର ଭିତରେ ସମସ୍ତେ କରିପାରିବେ। ଇଏ ନୁହେଁ କି ଇଭାକୁଏସନ୍ ପାର୍ଟି ହିଁ କେବଳ ଇଭାକୁଏସନ୍ କରିବ। ମୁଁ ମୋର ନିଜର କର୍ତ୍ତବ୍ୟ କ'ଣ ଜାଣିବା ଦରକାର। ମୋ ପାଖରେ ଜଣେ ମାନେ ଇଞ୍ଜୁର୍ଡ ହେଇଛି ତ ମୋର ଡ୍ୟୁଟି ହେଉଛି ମୁଁ ସେ ସାମ୍ନା ଲୋକକୁ ନେଇକି ହସ୍ପିଟାଲରେ ପହଞ୍ଚିବା। ପ୍ରତ୍ୟେକ ଲୋକ ଜାଗରଣ ଆସିବା ଦରକାର।
ଦେଖୁଥିଲେ ଯେଉଁଭଳି ଭାବରେ ଜଣେ ଏକ୍ସ ସର୍ଭିସମ୍ୟାନ୍, ସେ ବର୍ତ୍ତମାନ ଏଠି ଯୋଗ ଦେଇଛନ୍ତି, ରେସ୍କ୍ୟୁ ଅପରେସନରେ ଥିଲେ, ସେ ମଧ୍ୟ ତାର ପ୍ରତିକ୍ରିୟା ରଖୁଥିଲେ। ଆଉ କିଛି ଏନସିସି ଛାତ୍ର ଅଛନ୍ତି। ଆଜ୍ଞା, ଆପଣମାନେ ସବୁ ଏଠି ଯୋଗ ଦେଲେ, କେମିତି ସବୁ ଏକ୍ସପିରିଏନ୍ସ ରହିଲା?
ଆକ୍ଚୁଆଲି ଆମମାନେ NCC 4 CTC କୁ ରିପ୍ରେଜେଣ୍ଟ କରୁଛୁ, ITR contingent. ମୁଁ କ୍ୟାଡେଟ୍ ଆୟୁଷ ରଞ୍ଜନ ପ୍ରଧାନ, କ୍ୟାଡେଟ୍ ସ୍ୱୟଂ ନନ୍ଦ। ତ ଏଠାରେ ଆକ୍ଚୁଆଲି ଆଜି ମକ୍ ଡ୍ରିଲ୍ରେ ତାର ଇନିସିଏଟିଭ୍ ଏହା ରହିଛି କି ଯଦି କାଲିକୁ
ଆଜି ଜୟପୁରରେ ବି ମକ୍ ଡ୍ରିଲ୍ ହୋଇଛି ଏବଂ ସେଠି ଏୟାର ରେଡ୍ ସାଇରନ୍ ବାଜିବା ପରେ ପରେ କେମିତି ସମସ୍ତେ ଆଲର୍ଟ ହୋଇଥିଲେ, କେମିତି ମକ୍ ଡ୍ରିଲ୍ ହୋଇଥିଲା, ଏ ସମ୍ପର୍କରେ ସୂଚନା ପାଇଁ ସିଧାସଳଖ ଆମ ଜୟପୁର ପ୍ରତିନିଧି ମଧୁସ୍ମିତାଙ୍କ ପାଖକୁ ଯିବା। ମଧୁସ୍ମିତା, ସେଠି କ'ଣ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି? ଆଜି କେମିତି ଜନସାଧାରଣ ଶିଖିଲେ ଯୁଦ୍ଧ ସ୍ଥିତିରେ ସେମାନେ କ'ଣ କରିବେ?